ଆମେ ଅଛୁ ଟିଟଲାଗଡ଼ର ଉତ୍ତପ୍ତ ସହର ଯେନ୍ଟାକେ କହେସନ୍ ଟିଟଲାଗଡ଼ରେ, ଯେନ୍ଟା କି ପୁରା ପ୍ରତିବର୍ଷ ପୁରା ଜୁଏ ଜଲି ଯାସି, 50 ଡିଗ୍ରୀ ହେବାର ସମ୍ଭାବନା ଥିସି। ପ୍ରାୟ ସମୟରେ ଦେଖସନ୍ ଯେ ପୁରା ଟିଟଲାଗଡ଼ ଉତ୍ତପ୍ତ ସହରରେ ପୁରା ଏତେ ଖରା, ଏତେ ଖରା, ମହାନ ମୁସ୍କିଲ ଖରା। ତ ସମସ୍ତେ ଗରିବ ଶ୍ରେଣୀର ଲୋକ ଗୋଟେ ଗୋଟେ କୁଲର ପ୍ରତ୍ୟେକ ବର୍ଷ ଆବଶ୍ୟକତା ପଡ଼୍ସି। କେନ୍କେ କୁଲର ଘିନି ଯିମୁ ବୋଲିକରି ସମସ୍ତେ ଚିନ୍ତା କରସନ୍, ଇନକେ ସେନକେ ଯାଏସନ୍, ରେଟ୍ର ଲାଗି କନଫ୍ୟୁଜ୍ ହେଇଯାଏସନ୍। ଜଣେ ଗରିବ ଶ୍ରେଣୀର ଲୋକ ଗୋଟେ କୁଲର ଯଦି କିଣିଯିବା ମାର୍କେଟକେ, କେନ୍ ଦୁକାନକେ ଯିମି ଯେ ଶସ୍ତା ପଡ଼ବା, କେନ୍କେ ଗଲେ ଭଲ୍ ରେଟ୍ରେ ମିଲବା ବୋଲିକରି ସମସ୍ତଙ୍କର ମନ ଭିତରେ ଗୋଟେ ଗୋଟେ ପ୍ରଶ୍ନଟେ ଥିସି। ତ ବର୍ତ୍ତମାନ ଆମେ ଗୋଟେ ଏନ୍ତା ଜାଗାରେ ଅଛୁ, ଟିଟଲାଗଡ଼ ସହର ଭିତରେ ଗୋଟେ କୁଲର ଫ୍ୟାକ୍ଟ୍ରି ଅଛେ ତାଙ୍କର, ନିଜେ ସେ କୁଲର ତିଆରି କରୁଛନ୍ ଆରୁ କେନ୍ତା କେନ୍ତା ରେଟ୍ରେ ଦଉଛନ୍। ଆମେ ସିଧାସଳଖ ଯାଇକରି ତାଙ୍କର ଦୋକାନ ଏବେ ବର୍ତ୍ତମାନ ଅଛୁ। ଇହାଦେ ଦେଖୁଛୁଁ କେନ୍ ଭଳିଆ କୁଲର ମାନେ ବହୁତ ଗୁଡ଼ାଏ ବନେଇଛନ୍ ସେ, ଆଉ ବହୁତ ଶସ୍ତାରେ ଦଉଛନ୍, ବହୁତ ଶସ୍ତାରେ ଦଉଛନ୍ କୁଲରଟେ। ଆରୁ ମାନେ ତାଙ୍କର ଫେମସ୍ ହେଇଗଲା ନା ଟିଟଲାଗଡ଼ ତ ଟିଟଲାଗଡ଼, ଟିଟଲାଗଡ଼ ବାହାରର ଲୋକ ତାଙ୍କର କୁଲର ନଉଛନ୍। ଇହାଦେ କୁଲର ଯାଉଛେ, ସେ ହୋଲସେଲ୍ ବି ଦେସନ୍ ଆଉ ରିଟେଲ୍ ବି ଦେସନ୍। ତ ଗୋଟେ ଜିନିଷଟେ ଇହାଦେ ଗରିବ ଶ୍ରେଣୀର ଲୋକମାନେ ଯେନ୍ ହିସାବରେ ଖୁସନ୍ ଦୁକାନ ମାନକେ, କେନ୍କେ ଯିମୁ, କେନ୍ତା କରି କିଣମୁ ବୋଲିକରି, ସିଧାସଳଖ ତାଙ୍କର ଯେନ୍ ଦୁକାନ ଅଛେ ଆମର ଟିଟଲାଗଡ଼ ସହରର ମଦଭାଟି ପଡ଼ା, ଯେନ୍ଟା ନୂଆ ବନିଛେ ସାଇ ମନ୍ଦିର, ସାଇ ବାବାଙ୍କର ମନ୍ଦିର ଯେନ୍ ବନିଛେ, ଠିକ୍ ପଛଆଡ଼େ ତାଙ୍କର ଇ ଦୁକାନଟା ଅଛେ। ନେହେରୁ ନଗରର ସ୍ଥିତ ପାଖେ ଏକା ତାଙ୍କର ଦୁକାନଟା ରହୁଛେ। ଆର୍ ଦେଖୁଛନ୍ କେନ୍ ଭଳିଆ ନିଜେ ସେ ପ୍ରଡ୍ୟୁସ୍ କରୁଛନ୍ କୁଲର ମାନେ, କେନ୍ତା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନର, ବହୁତ ବଢ଼ିଆ ବଢ଼ିଆ ରେଟ୍ ବି ତାଙ୍କର ରହୁଛେ। ଆର୍ ହୋଲସେଲ୍ ସହ ସହ ରିଟେଲରେ ବି ଦଉଛନ୍, କେନ୍ସି ଅସୁବିଧା ନୁହେଁ ବୋଲିକରି ସେ ଗ୍ୟାରେଣ୍ଟି ବି ଦେସନ୍ ସବୁବେଳେ। ଆଉ ତାଙ୍କର ବ୍ୟବହାର ବି ବହୁତ ସୁନ୍ଦର। ଆଉ ଗୋଟେ ଜିନିଷଟେ, ସେ ପଇସା ପତ୍ର ଅଭାବ ଯଦି ଥିବା, ଗୋଟେ ଫାଇନାନ୍ସ ହିସାବରେ ବି ସେ ଦେସନ୍। ବଜାଜ ଫାଇନାନ୍ସ ବୋଲିକରି ତାଙ୍କର ଗୋଟେ ଜିନିଷଟା ଅଛି, ଆର୍ ସେ ବଜାଜ ଫାଇନାନ୍ସ ତରଫରୁ ସେ ଫାଇନାନ୍ସରେ ବି ଦଉଛନ୍ କୁଲର ମାନେ, ଆର୍ ବହୁତ ଶସ୍ତାରେ ଦଉଛନ୍। କିଛି ଭାବବାର୍ ନିନ, ଆପଣମାନେ ଆସୁନ୍, ସିଧାସଳଖ ଦେଖୁନ୍, ଜିନିଷଟେ ବ୍ୟବହାର କଲା ପରେ ଯାଇକରି କିଣିବେ କେନ୍ତା ଭଳିଆ ରହୁଛେ, କେନ୍ କେନ୍ ରେଟ୍ର କୁଲର ମାନେ ରହୁଛେ, କେନ୍ତା କେନ୍ତା ହିସାବରେ ରହୁଛେ। ତ ଆମେ ସିଧାସଳଖ ଯାଇକରି ରାଜୁ ଭାଇ ଯେନ୍ ଅଛନ୍ ତାଙ୍କୁ ବୁଝମା।
ରହୁଛେ। ଆଉ ମୋର୍ ନାଁ ରାଜୁ ବୋଲିକରି ସବୁ ଜାନିଛନ୍। ଆଉ କୁଲର ଫ୍ୟାକ୍ଟ୍ରି ମୋର୍ ଅଛେ।
ଏଇଟା ଟିଟଲାଗଡ଼ର କେନ୍ ପାଖେ ଆପଣଙ୍କର ଏଇ ଜାଗାଟା?
ଏଟା ନେହେରୁ ନଗର LIC colony, Sai ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛେ।
ଆଉ କେନ୍ତା କେନ୍ତା ରେଟ୍ ମାନେ ରହୁଛେ ଆପଣଙ୍କର, ଯେନ୍ ଆଉଛନ୍ ବହୁତ ଲୋକ ପ୍ରଶଂସା କରୁଛନ୍ ଆପଣଙ୍କର ଏଇ ଜାଗା?
ଆମର ପାଖେ 2500ରୁ ନେଇକରି 9500 ପର୍ଯ୍ୟନ୍ତ କୁଲର ଅଛେ। ଆଉ ସବୁ ରେଟ୍ରେ ଅଛେ, 3500, 2500, 4000, 6000, 7000, 8000, ସବୁ ହଜାର ହଜାର ଟଙ୍କା ଡିଫରେନ୍ସରେ ସବୁ ଭେରାଇଟିର ସବୁ କ୍ୱାଲିଟିର କୁଲର ରଖା ହେଇଛେ ଆମର ପାଖେ।
ତ ଯେନ୍ ମାନେ ମଧ୍ୟମ ଧରଣର ଅଛନ୍, ଯେନ୍ ପଇସା ପତ୍ର ନେଇଛନ୍, ତାଙ୍କର ଲାଗି କାଣା ସୁବିଧା ଅଛି?
ଯାର ବଜାଜ କାର୍ଡ଼ ଅଛେ, ବଜାଜ କାର୍ଡ଼ ଥ୍ରୁରୁ ଫାଇନାନ୍ସ ହେଇପାରବା ଆମର ପାଖେ।
ଆଚ୍ଛା, ଯେନ୍ ମାନେ କିଛି ବିକବାର୍ ଲାଗି ଚାହିଁବେ ଛୋଟ ଛୋଟ ଦୋକାନୀ ମାନେ, ତାଙ୍କର ଲାଗି?
ସବୁ ନେଇକରି ଯାଉଛନ୍, ଆଖର ପାଖର ଲୋକମାନେ ସବୁ ହୋଲସେଲରେ ନେଇକରି ଯାଉଛନ୍। କୁଲରର ପାର୍ଟସ୍ ଛୋଟରୁ ଛୋଟରୁ ନେଇକରି ବଡ଼ କୁଲର ପର୍ଯ୍ୟନ୍ତ A to Z ସାମାନ ଆମର ଫ୍ୟାକ୍ଟ୍ରିରେ ମିଳିଯିବା। କୁଲର ଟୋଟାଲ ପାର୍ଟସ୍ ମିଳିଯିବା ଇନ। ଆର୍ କୁଲର ରିପେୟାରିଂ ବି ହେସି ଇନ। ଆର୍ ସବୁ ପାର୍ଟସ୍ ବି ଆଭେଲେବଲ୍ ଅଛେ, ମୋଟର ମାନେ ସବୁ ଆଭେଲେବଲ୍ ଅଛେ, ଆର୍ କୁଲର ମାନେ ସବୁ ଆଭେଲେବଲ୍ ଅଛେ।
ଭଲିଆ କହୁଥିଲେ ରାଜୁ ଭାଇ, ଆର୍ କେନ୍ତା ହିସାବରେ ସେ ରେଟ୍ ଅଛେ ବୋଲିକରି କହୁଥିଲେ। ଆର୍ ଇ ଟିଟଲାଗଡ଼ର LIC colony ଯେନ୍ ଅଛେ, LIC colony ପାଖେ ଯେନ୍ ସାଇ ମନ୍ଦିର ଅଛେ, ସାଇ ମନ୍ଦିର ପୁରା ପଛାଡ଼େ ଯେନ୍ଟା ମଦଭାଟି ପଡ଼ା ଅଛେ, ସେନେ ତାଙ୍କର ଇ କୁଲରର ଯେନ୍ ଫ୍ୟାକ୍ଟ୍ରି ଅଛେ, ତାଙ୍କର ଇ ଜାଗାରେ ଅଛେ। ଟିଟଲାଗଡ଼ରୁ ମୋର୍ ଭାଷା ସବକର ଅଧିକାର।